ଡାଲି ତ ଆପଣମାନେ ବହୁତ ଥର ବନେଇକରି ଖାଇଥିବେ, ମାତ୍ର ଥରେ ଆପଣମାନେ ଇ ପ୍ରୋସେସରେ ବନେଇକରି ଦେଖିବେ, ଭାତ ରୁଟି ସାଙ୍ଗେ ତରକାରୀର ବି ଦରକାର ନି ପଡ଼େ। ଖାଲି ଡାଲିରେ ହିଁ ରୁଟି ଆଉ ଭାତକେ ଆପଣ ଖାଇଯିବେ। ନମସ୍କାର, ମୁଇଁ ସଙ୍ଗୀତା, ମୋର ୟୁଟ୍ୟୁବ୍ ଚ୍ୟାନେଲକେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ଜାନିଛୁ, ଡାଲି ଗୋଟେ ଏନ୍ତା ରେସିପି ଏ, ସମସ୍ତଙ୍କର ଘରେ ସବୁଦିନ ବନାଯିସି ଆଉ ବନାବାଟା ବି ବହୁତ ସହଜ ବି ଲାଗ୍ସି। କିନ୍ତୁ ସେଇ ଡାଲିରେ କିଛି କିଛି ଯଦି ଆମେ ଚେଞ୍ଜେସ୍ ଆନମା, ତ ଡାଲିର ଟେଷ୍ଟ ଦୁଇ ଗୁଣା ବଢ଼ିଯିବା। ତାହେଲେ ଇ ଟେଷ୍ଟି ଡାଲିକେ ବନାବା ଲାଗି ଆପଣ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନି ଭୁଲବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖେ ପହଞ୍ଚିଯିବା। ତ ଭିଡ଼ିଓ ଏବେ ଆମେ ଷ୍ଟାର୍ଟ କର୍ମା। ତ ଆପଣମାନେ ଇନେ ଦେଖିପାରୁଥିବେ, ମୁଇଁ ଇନେ ଦୁଇ ପ୍ରକାର ଡାଲି ନେଇଛେ। ମୁଇଁ ଇନେ ନେଇଛେ ମୁଗ ଡାଲି ଆଉ ନେଇଛେ ମୁଇଁ ହରଡ଼ ଡାଲି। ତାର ସାଙ୍ଗେ ଯାହା ବି ସାମଗ୍ରୀ ଲାଗ୍ବା, ମୁଇଁ ସେ ସବୁକେ ବି ମୁଇଁ ଇନେ ନେଇଛେ। ଆଉ ଇନେ ମୁଗ ଡାଲି ଅଛେ, ଅଧା କପ୍ ଅଛେ, ଆଉ ଇନେ ହରଡ଼ ଡାଲି ବି ମୁଇଁ ଅଧା କପ୍ ନେଇଛେ। ଦୁହିଟାକେ ମିଶେଇ କରି ମୁଇଁ ଇନେ 1 କପ୍ ମୁଇଁ ନେଇଛେ। ଆପଣ ଯେବେ ବି ମୁଗ ଡାଲି କରବେ, ତ ମୁଗକେ ଆପଣ ପହେଲା ଭାଜି ଦେବେ। ଭାଜି କରି ହିଁ ଆପଣ ଡାଲିଟା ବନାବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ତ ତାର୍ ଲାଗି ମୁଇଁ ଇନେ ଗୋଟେ କଢ଼େଇଟେ ବସେଇ ଦେଇଛେ, ସେଥିରେ ମୁଇଁ ଅଧା କପ୍ ମୁଇଁ ଇନେ ମୁଗକେ ଆଡ଼୍ କରୁଛେଁ। ତ ଇନେ ମୁଇଁ ଅଧା କପ୍ ମୁଇଁ ଆଡ଼୍ କରୁଛେଁ, ଆପଣ ଚାହିଁବେ ବୋଲେ କମ୍ ବେଶୀ ବି କରିପାରବେ। ଏବେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ ମୁଗକେ ଭାଜିଦେମା। ଇନେ ମୁଗକେ ବେଶୀ ଟାଇମ୍ ଆପଣ ନି ଭାଜବେ, ବେଶୀ ଲାଲ ନି କରବେ, ଆମକେ ହାଲକା ଭାଜବାର ଅଛି, କାଏଁଯେ କି ମୁଗ ଯଦି ଡାଇରେକ୍ଟ ଆପଣ ରାନ୍ଧୁଛନ୍ ତ ସେଟା ଟିକେ ଗିଲା ଗିଲା ହେଇଯିସି। ଆଉ ଇନେ ଦେଖିପାରୁଥିବେ, ମୁଗ ଆମର ଭଲ ଭାବେ ଟିକେ ଭାଜି ଯାଇଛେ, ତାର କଲର୍ ବି ଟିକେ ହାଲକା ଚେଞ୍ଜ ଆସିଲାନ। ତ ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେବି ଆଉ ମୁଗକେ ଏବେ ଆମେ ଗୋଟେ ବାଉଲରେ ବାହାର କରିଦେମା। ତ ଯେବେ ବି ଆପଣ ମୁଗ ଡାଲି କରବେ, ତ ଭାଜି କରି ହିଁ ନେବେ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ତ ଏଇନା ମୁଇଁ ବାଉଲରେ ବାହାର କରିଦେଇଛେ ଆଉ ଦେଖିପାରୁଥିବେ, ବେଶୀ ଭଜା ନି ହେଇ, ହାଲକା ଚେଞ୍ଜ ହେଇଛେ। ଏବେ ତାର ସାଙ୍ଗେ ମୁଇଁ ହରଡ଼ ଡାଲି ଦେଇଦେବି ଅଧା କପ୍। ତ ଦୁହିଟା ମିଶେଇ କରି ଇନେ 1 କପ୍ ହଉଛେ। ଆପଣ ଚାହିଁବେ ବୋଲେ ଇ ଜାଗାରେ ଖାଲି ମୁଗରେ ବି ଆପଣ କରିପାରବେ ଆଉ ଖାଲି ହରଡ଼ ଡାଲିରେ ବି କରିପାରବେ, କିନ୍ତୁ ମୁଇଁ ଆଜି ଦୁହି ଡାଲିଟା ମିଶେଇ କରି ମୁଇଁ ବନଉଛେ। ବହୁତ ଟେଷ୍ଟି ଲାଗ୍ସି ଯଦି ଆପଣ ଦୁହି ଡାଲିଟା ମିଶେଇ କରି ଯଦି ବନାବେ ହେଲେ। ତ ଇନେ ଦେଖିପାରୁଥିବେ, ମୁଗ ଆଉ ହରଡ଼ ଡାଲିକେ ମୁଇଁ ମିଶେଇ କରି ରଖିଦେଇଛେ। ତ ଏବେ ଆମେ ଏଟାକେ ସାଇଡରେ ରଖିକରି ଯିମା ଆମେ ନେକ୍ସଟ ପ୍ରୋସେସରେ। ଇନେ ଗ୍ୟାସରେ ଚଢ଼େଇ ଦେଇଛେ ଗୋଟେ କୁକରଟେ। ଗ୍ୟାସର ଫ୍ଲେମ୍ଟାକେ ମୁଇଁ ମିଡ଼ିୟମରେ ରଖିଦେବି ଆଉ ସେଥିରେ 3 ବଡ଼ ଚାମଚ ମୁଇଁ ସୋରଷୋ ତେଲ ଆଡ଼୍ କରବି। ଯଦି ଆପଣ ଚାହିଁବେ ବୋଲେ ଘିରେ ବି ଆପଣ ବନେଇ ପାରବେ, ଯଦି ଆପଣ ଉପାସ ବ୍ରତରେ ଯଦି ଆପଣ ବନଉଛନ୍ ତ। ଆଉ ଏଥିରେ ମୁଇଁ ଆଡ଼୍ କରିଦେବି, ଯେତେବେଲେ ସୋରଷ ତେଲ ଗରମ ହେଇଯିବା, ଦୁଇଟା ତେଜପତ୍ର ଆଡ଼୍ କରିଦେବି, ଗୋଟେ ବଡ଼ ଇଲାଚି, ଦୁଇଟା ଛୋଟ ଇଲାଚି, ଖଣ୍ଡେ ଡାଲଚିନି ଇନେ ଆଡ଼୍ କରିଦେବି। ଏବେ ଇନେ ଆଡ଼୍ କରିଦେବି ତିନିଟା କଞ୍ଚା ଲଙ୍କା, ମଝିରୁ ମୁଇଁ ଚିରି ଦେଇଛେ। ଚିରି କରି ହିଁ ଆପଣ କଞ୍ଚା ଲଙ୍କାକେ ଆଡ଼୍ କରିବେ, ନହେଲେ ତେଲରେ ଦେଲା ବେଲେ କଞ୍ଚା ଲଙ୍କାଟା ଫାଟି କରି ନିଜ ଫେସ୍ରେ ପଡ଼ସି। ଏବେ ଇନେ ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ ଛୋଟ ଛୋଟ କାଟି କରି ଇନେ ଆଡ଼୍ କରିଦେଇଛେ। ତାକେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବାର ଯାଏ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ତାକେ ଭାଜିଦେମା। ତ ଇନେ ଦେଖିପାରୁଥିବେ, ପିଆଜ ଦେଇକରି ମୁଇଁ ଭଲ ଭାବେ ଭାଜି ଦଉଛେ। ଇନେ ଯେତେବେଲେ ଯାଏ ପିଆଜଟା ଭାଜି ହଉଥିବା, ଆମେ ଡାଲିଟାକେ ଭଲ ଭାବେ ତାକେ ଧୋଇଦେମା। ତ ଇନେ ମୁଇଁ ଲୋ ଟୁ ମିଡ଼ିୟମ୍ ଆଞ୍ଚ କରିଦେଇଛେ। ଇନେ ଡାଲି ବି ଆମର ପୁରାପୁରି ଥଣ୍ଡା ହେଇଯାଇଛେ, ମୁଇଁ ସେଥିରେ ପାନି ଦେଇଦେବି ଆଉ ଡାଲିକେ ଆମେ 4ରୁ 5 ଥର ଭଲ ଭାବେ ତାକେ ଧୋଇଦେମା। ଆଉ ଡାଲିକେ ଧୋଇଲା ବେଲେ ଆପଣ ଧ୍ୟାନ ଦେବେ, କେତେ କଲର୍ ବାଲା ପାଣି ବାହାରସି, ତ ସେ ସବୁ କଲର୍ ବାଲା ପାଣିକେ ଆପଣ ପୁରା ଭାବେ ସଫା କରବେ। ଆଉ ଇନେ ଆପଣ ଭିଡ଼ିଓରେ ଦେଖି ବି ପାରୁଥିବେ କେତେ କଲର୍ ବାହାରିଛେ। ତ ଇ ସବୁ ପାଣିକେ ମୁଇଁ ପକେଇଦେବି। ଇନେ ମୁଇଁ 3ରୁ 4 ଥର ଧୋଇଲା ବାଦ ମୁଇଁ ଦେଖଉଛେ। ତ ଇନେ ଦେଖିପାରୁଥିବେ, ମୁଇଁ ଭଲ ଭାବେ ଧୋଇ କରି ଆନିଛେ। ଏବେ ଆମେ ଯିମା ଗ୍ୟାସ୍ ଆଡ଼କେ। ତ ଇନେ ଦେଖିପାରୁଥିବେ, ପିଆଜ ବି ଆମର ଭଲ ଭାବେ ଭାଜି ଯାଇଛେ, ସେଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛେ। ଇ ଷ୍ଟେଜରେ ଆମେ ଅଦା ଆଉ ଲେସୁନର ଛେଚା ଆଡ଼୍ କରିଦେମା। ଆପଣ ଚାହିଁବେ ବେଲେ ପେଷ୍ଟ ବି ଆଡ଼୍ କରିପାରବେ। ତ ଇନେ ମୁଇଁ ଛେଚା ଦେଇକରି ଭଲ ଭାବେ 1ରୁ 2 ମିନିଟ୍ ଯାଏ ମୁଇଁ ଭଲ ଭାବେ ଟିକେ ଭାଜିଦେବି। ତ ଯେତେବେଲେ ଯାଏ ଆମର ଲେସୁନର କଞ୍ଚା ସ୍ମେଲ୍ ନି ଯିବା, ସେତେବେଲେ ଯାଏ ଆମେ ଭାଜିଦେମା। ତ ଇନେ ଦେଖିପାରୁଥିବେ, ମୁଇଁ ଭଲ ଭାବେ ଭାଜି ଦଉଛେ। ଇନେ 1ରୁ 1.5 ମିନିଟ୍ ହେଇଯାଇଥିଲା ଆଉ ଭଲ ଭାବେ ଭାଜି ହେଲା ବାଦ ଏବେ ଗୋଟେ ବଡ଼ ସାଇଜ୍ର ମୁଇଁ ଟମାଟରକେ ଇନେ ଛୋଟ ଛୋଟ କାଟି ଦେଇଛେ। ଏବେ ଇଟାକେ ଆମେ ଆଡ଼୍ କରିଦେମା। ଆଉ ଇନେ ଟମାଟର ସାଙ୍ଗେ ଆମେ ବାକି ପାଉଡର ମସଲାଟା ଇନେ ଆଡ଼୍ କରିଦେମା। ତ ଇନେ ଅଧା ଚାମଚ ମୁଇଁ ଧନିଆ ପାଉଡର ନଉଛେ, ଅଧା ଚାମଚ ମୁଇଁ ଭଜା ଜିରା ପାଉଡର ନଉଛେ, ଆଉ ଇନେ ହଳଦୀ ଅଧା ଚାମଚ ଆଡ଼୍ କରିଦେବି। ତାର ସାଙ୍ଗେ ଇନେ ଦେଇଦେବି ଗରମ ମସଲା ପାଉଡର ଅଧା ଚାମଚ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେବି ଆଉ ଭଲ ଭାବେ ମୁଇଁ ତାକେ ମିକ୍ସ କରିଦେବି।
ତ ଇନେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ ସବୁ ମସଲାଟାକେ ଆମେ କଷିଦେମା। ତ ବହୁତ ବଢ଼ିଆ ଲାଗ୍ସି ଆପଣ ଇ ପ୍ରୋସେସରେ ଯଦି ଆପଣ ଡାଲିଟା ବନାବେ ହେଲେ। ଆଉ ଇନେ ଦେଖିପାରୁଥିବେ, ଟମାଟର ବି ଆମର ଭଲ ଭାବେ ସ୍ମୁଥ ହେଇଯାଇଛେ। ତ ଇଟାକେ ମୁଇଁ 2ରୁ 3 ମିନିଟ୍ ଭାଜିଲା ବାଦ ମୁଇଁ ଆପଣକେ ଦେଖଉଛେ। ଦେଖିପାରୁଥିବେ, ଟମାଟର ପୁରାପୁରି ଆମର ଭାଜି ଯାଇଛେ ଆଉ ନରମ ବି ହେଇଯାଇଛେ। ଏବେ ଇ ଜାଗାରେ ଆମେ ଡାଲିଟାକେ ଇନେ ଆଡ଼୍ କରିଦେମା। ତ ଯେନ୍ ଧୁଇ କରି ମୁଇଁ ରଖିଥିଲି ଡାଲିଟାକେ, ପାଣିଟା ମୁଇଁ କାଢ଼ି ଦେଇଥିଲି, ସେ ପାଣିଟା କାଢ଼ି କରି ମୁଇଁ ଇନେ ଡାଲିଟାକେ ଇନେ ଆଡ଼୍ କରିଦେବି। ଇନେ ଡାଲିକେ ଦେଲା ବାଦ ଗ୍ୟାସର ଆଞ୍ଚଟାକେ ମିଡ଼ିୟମ୍ କରିଦେମା। ମିଡ଼ିୟମ୍ ଆଞ୍ଚରେ ଆମେ 2ରୁ 3 ମିନିଟ୍ ଆମେ ଡାଲିକେ ଭଲ ଭାବେ କଷିଦେମା। ଯଦି ଇ ଜାଗାରେ ଆପଣ ଡାଲିକେ ମସଲା ସାଙ୍ଗେ କଷବେ ନା, ତାର ବାଦ ଆପଣ ପାଣି ଦେବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଇନେ ଡାଲିକେ ଭାଜବାର 2ରୁ 3 ମିନିଟ୍ ହେଇଯାଇଛେ। ଏବେ ଆମେ ଏଥିରେ ଆଡ଼୍ କରିଦେମା ପାଣି। ଇନେ ମୁଗ ଆଉ ହରଡ଼ ଡାଲିକେ ମିଶେଇ କରି ମୁଇଁ ନେଇଥିଲି 1 କପ୍, ତ ସେଥିରେ ମୁଇଁ ଆଡ଼୍ କରିଦେବି 4 କପ୍ ପାଣି। ତ ପୁରା ପରଫେକ୍ଟ ମାପ ଏ। ତ ଆପଣ ବି ସେଇ ମାପରେ କରବେ ହେଲେ ପୁରା ଡାଲିଟା ପୁରା ପରଫେକ୍ଟ ବନବା। ତ ଏଇନା ମୁଇଁ 4 କପ୍ ପାଣି ଆଡ଼୍ କରିଦେଇଛେଁ। ଏବେ ଭଲ ଭାବେ ତାକେ ଟିକେ ଗୋଲେଇ ଦେବି। ମାନେ ଗ୍ୟାସର ଫ୍ଲେମ୍ଟାକେ ଆପଣ ହାଇ ରଖିଦେବେ, ଯେହେତୁ ଆମେ ଇନେ ପାଣିଟା ଆଡ଼୍ କରିଦେଇଛୁଁ। ଆଉ ଇନେ ମୁଇଁ ଫାଲେ ଟମାଟରକେ ଲମ୍ବା ସାଇଜରେ କାଟି କରି ଆଡ଼୍ କରୁଛେଁ। ଡାଲିରେ ଯଦି ଆପଣ ଟମାଟରର କ୍ୱାଣ୍ଟିଟି ଟିକେ ବଢ଼େଇ କରି ନେବେ ନା, ବହୁତ ଟେଷ୍ଟି ଲାଗ୍ବା। ଇନେ ଭଲ ଭାବେ ଗୋଲେଇ ସାରିଲା ବାଦ କୁକରର ଲିଡ୍ଟାକେ ମୁଇଁ ଇନେ କଭର କରିଦେବି। ଆଉ ଦେଖିପାରୁଥିବେ, ମୁଇଁ କୁକରର ହୁଇସିଲଟାକେ ମୁଇଁ କାଢ଼ି କରି ଇନେ କଭରଟାକେ ଦଉଛେଁ। ତାର ବାଦ ମୁଇଁ ହୁଇସିଲଟାକେ ଲଗେଇଦେବି। ତ ଭଲ ଭାବେ ପରଫେକ୍ଟ ପୁରା ଲାଗ୍ସି। ତ ଇନେ କୁକରର ଲିଡ୍ଟାକେ ଲଗେଇ କରି ମିଡ଼ିୟମ୍ ଆଞ୍ଚରେ ମୁଇଁ 3ରୁ 4ଟା ହୁଇସିଲ ଆସବାର ଯାଏ ମୁଇଁ ତାକେ ଛାଡ଼ିଦେବି। ତ କୁକରର କ୍ୱାଲିଟି ଉପରେ ରହେଲା କି ଆପଣଙ୍କର ଡାଲିଟା କେତେଟା ହୁଇସିଲରେ ସିଝବା। ତ ଏଇନେ ମୁଇଁ ଛାଡ଼ି ଦେଇଛେ ମିଡ଼ିୟମ୍ ଆଞ୍ଚରେ, ଆଉ ଏଇନେ ଦେଖିପାରୁଥିବେ, ଗୋଟେ ହୁଇସିଲ ବି ଆସିଯିବା। ତ ଆମେ ତାକେ ୱେଟ୍ କର୍ମା। ତ ଏଇନେ ଗୋଟେ ହୁଇସିଲ ଆସିଯାଇଛେ। ତ ମୁଇଁ ତିନିଟା ହୁଇସିଲ ଦେବି ଟୋଟାଲ। ତ ତିନିଟା ହୁଇସିଲରେ ପୁରାପୁରି ପରଫେକ୍ଟ ସିଝିଯିବା ମୋ ଡାଲିଟା। ତ ଇନେ ଦେଖିପାରୁଥିବେ, ତିନିଟା ହୁଇସିଲ ଆସିଲା ବାଦ ଯେତେବେଲେ ତାର ଗ୍ୟାସଟା ପୁରାପୁରି ପଲେଇ ଯିବା ଭିତର, ତାର ବାଦ ମୁଇଁ ଖୋଲିକରି ଆପଣକେ ଦେଖଉଛେ। ତ ଇନେ ଦେଖିପାରୁଥିବେ, ଗ୍ୟାସ୍ ପୁରାପୁରି ବାହାରି ଯାଇଛେ। ମୁଇଁ ଆପଣକେ ଲିଡ୍ଟା ଖୋଲିକରି ଦେଖଉଛେ। ଇନେ ଦେଖିପାରୁଥିବେ, ଆମ ଡାଲି ପୁରାପୁରି ପରଫେକ୍ଟ ସିଝିଛେ। ଆଉ ଏଇ ଟାଇପ୍ର ହେବାର କଥା, ବେଶୀ ଆପଣ ଡାଲିକେ ନି ସିଝାବେ, ନହେଲେ ଡାଲି ଆମର ଟେଷ୍ଟି ନି ବନେ। ତ ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ସାଇଡ଼ରେ ରଖିଦେମା ଡାଲିକେ। ଆଉ ଇତାର ଉପରେ ଆମେ ଆଉ ଗୋଟେ ଫୁଟନଟେ ରେଡି କର୍ମା। ତା ଲାଗି ଗ୍ୟାସରେ ଚଢ଼େଇ ଦେଇଛେ ଗୋଟେ କଢ଼େଇଟେ। କଢ଼େଇରେ ମୁଇଁ ସୋରଷ ତେଲ ଆଡ଼୍ କରିଦେବି। ଆପଣ ଚାହିଁବେ ବୋଲେ ଘିରେ ବି ଆପଣ ଫୁଟନଟା ଦେଇପାରିବେ। ତେଲ ଯେତେବେଲେ ଗରମ ହେଇଯିବା, ସେଥିରେ ମୁଇଁ ଆଡ଼୍ କରିଦେବି 1 ଚାମଚ ମୁଇଁ ପଞ୍ଚଫୁଟନ। ଡାଲିକେ ଆପଣ ପଞ୍ଚଫୁଟନରେ ଆପଣ ପରଜିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ତ ଏଇନେ ପଞ୍ଚଫୁଟନକେ ଦେଇକରି ମୁଇଁ କିଛି ସେକେଣ୍ଡ ଭାଜିଦେବି, ତାକି ଆମର ଯେନ୍ ପଞ୍ଚଫୁଟନ ଅଛେ ଭଲ ଭାବେ ଟିକେ ଭାଜି ହେଇଯିବା। ତାର ବାଦ ମୁଇଁ ଇନେ ଆଡ଼୍ କରିଦେବି ଶୁଖା ଲଙ୍କା 5ଟା। ଆପଣ କମ୍ ବେଶୀ ବି କରିପାରିବେ। ଡାଲିରେ ଆପଣ ଶୁଖା ଲଙ୍କା ଦେଇକରି ପରଜିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ତାରପରେ ମୁଇଁ ଇନେ ଆଡ଼୍ କରିଦେବି ଭୁସଙ୍ଗ ପତ୍ର ଟିକେ, ଆଉ ଏଇନେ 2 ପିଞ୍ଚ ହିଙ୍ଗ ଆଡ଼୍ କରିଦେବି। ତାର ଫ୍ଲେଭର ଆମ ଡାଲିରେ ବହୁତ ବଢ଼ିଆ ଆସବା। ଆଉ ଏଇନେ କିଛି ସେକେଣ୍ଡ ଆମେ ଭାଜିଦେମା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ। ଇନେ ଫୁଟନ ଯେତେବେଲେ ଭଲ ଭାବେ ଭାଜି ହେଇଯିବା, ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଟିକେ ହାଲକା ଥଣ୍ଡା ହେଲା ବାଦ ଇନେ ଆଡ଼୍ କରିଦେମା କାଶ୍ମୀରୀ ରେଡ୍ ଚିଲି ପାଉଡର। କାଶ୍ମୀରୀ ରେଡ୍ ଚିଲି ପାଉଡରକେ ଆଡ଼୍ କଲା ବାଦ ମୁଇଁ ତାକେ ଭଲ ଭାବେ ଟିକେ ଭାଜିଦେବି। ଭଲ ଭାବେ ଭାଜି ହେଲା ବାଦ ଏବେ ନେଇଯିମା ଆଉ ଡାଲିରେ ଆଡ଼୍ କରିଦେମା। ତ ଇନେ ଦେଖିପାରୁଥିବେ, ଗରମ ଗରମ ମୁଇଁ ଦେଇ ଦଉଛେ। ତ ଇନେ ଦେଖିପାରୁଥିବେ, କଲର୍ ବହୁତ ବଢ଼ିଆ ଆଏସି ଯଦି କାଶ୍ମୀରୀ ରେଡ୍ ଚିଲି ପାଉଡରଟା ଆପଣ ଦଉଛନ୍ ହେଲେ। ଆଉ ଯେତେବେଲେ ପୁରାପୁରି ଥଣ୍ଡା ହେଇଯିବା ଆମର ତେଲଟା, ତାର ବାଦ ଆପଣ କାଶ୍ମୀରୀ ରେଡ୍ ଚିଲି ପାଉଡରକେ ଦେବେ, ନହେଲେ ଯେନ୍ ଚିଲି ପାଉଡରଟା ଅଛି ସେଟା ପୁରା ବ୍ଲାକ୍ ହେଇଯିସି, ବେଶୀ ଭାଜି ହେଇଯିସି। ତ ଫୁଟନଟା ଦେଲା ବାଦ ମୁଇଁ ଇନେ ଗୋଲେଇ ଦେଇଛି ଆଉ ଟିକେ କଭର କରିଦେବି। ଆଉ 1 ମିନିଟ୍ ଆମେ ତାକେ ଫୁଟବାର୍ ଲାଗି ଛାଡ଼ିଦେମା ଗ୍ୟାସରେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ। ଆଉ ଇନେ ଦେଖିପାରୁଥିବେ, ଭଲ ଭାବେ ଫୁଟି ବି ଯାଇଛେ ଆମ ଡାଲିଟା। ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେବି। ଆଉ ଇନେ ଆମ ଡାଲି ବନେଇକରି ପୁରାପୁରି ରେଡି ହେଇଯାଇଛି। ଆପଣ ଦେଖିପାରୁଥିବେ, କେତେ ଡେଲିସିୟସ୍ ଦିଶୁଛି ଆମ ଡାଲିଟା। ତାର ଉପରେ ମୁଇଁ ଲାଷ୍ଟରେ ଦେଇଦେବି ଧନିଆ ପତ୍ର ଟିକେ, ତାର ଫ୍ଲେଭର ଆମର ବହୁତ ବଢ଼ିଆ ଆସବା ଆମ ଡାଲିରେ। ଆଉ ଇନେ ମୁଇଁ ଭଲ ଭାବେ ଟିକେ ଗୋଲେଇ ଦେବି। ଆଉ ଇନେ ଆମର ରେଡି ହେଇଗଲା ମୁଗ ଆଉ ହରଡ଼ ଡାଲିର ରେସିପି। ଏବେ ଆମେ ଏଟାକେ ଗୋଟେ ବାଉଲରେ ବାହାର କରିଦେମା। ଆଉ ଇନେ ଦେଖିପାରୁଥିବେ, ମୁଇଁ ବାହାର କରିଦେଇଛି ଗୋଟେ ବାଉଲରେ, ଆଉ କେତେ ଡେଲିସିୟସ୍ ଦିଶୁଛି। ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆପଣ ରୁଟି ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ପରଟା ସାଙ୍ଗେ ବି ଖାଇପାରବେ, ପୁରୀ ସାଙ୍ଗେ ବି ଖାଇପାରବେ। ଇ ଡାଲି ଏତ୍କି ଟେଷ୍ଟି ଲାଗ୍ସି ନା, ଖାଲି ଡାଲି ସାଙ୍ଗେ ଆପଣ ଗୋଟେ ଥାଲି ଭାତ ଖାଇଯିବେ, ଜାଣି ନି ପାରନ୍, ଏତ୍କି ଟେଷ୍ଟି ବନସି। ତ ଆପଣ ବି ଜରୁର ଟ୍ରାଏ କରବେ। ତ ଆଜିର ଭିଡ଼ିଓ ସରିଯାଇଛି। ଆଶା କରୁଛେଁ ଆଜିର ରେସିପି ଆପଣକେ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନି ଭୁଲବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖେ ପହଞ୍ଚିଯିବା। ତ ଆଜି ମୁଇଁ ରହିଲି, ଫିର୍ ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.